ବାରିପଦା ଏଇଠୁ କେତେ ବାଟ ହେବ?
50 କିଲୋମିଟର ଦୂର।
50 କିଲୋମିଟର ଏବଭ। କେବଳ ଦେଖିତେ ଆସିଛନ୍ତି ଏଇ ଯେ ମର୍ମ ଦୁର୍ଘଟଣା ଘଟିଛି ଆମ ଏରିଆରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ତ ଏଇ ଯେଉଁ ଭିଡ଼ିଓ କୌଣସି ଆପଣଙ୍କର ଅର୍ଥ ଲାଭ ପାଇଁ କରାଯାଉ ନାହିଁ। ଆପଣମାନେ ଦେଖନ୍ତୁ, ଏବେ ଯେଉଁ ସ୍କ୍ରିନ୍ ଉପରେ ଦେଖନ୍ତୁ, ଆମେ ଏଇ ବାବଦରେ ଦୁଇଟି ଭିଡ଼ିଓ, ଗୋଟିଏ ରିଲ୍ସ ଛାଡ଼ିଛୁ।
ଆମେ ଛୋଟ ଛୁଆ, ଆମେ ରକ୍ତ ଦେଇପାରିବା ନାହିଁ। ଆପଣ ବଡ଼ ଲୋକ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଡାକ୍ତରଖାନା ଯାଇ ରୋଗୀଙ୍କୁ ରକ୍ତ ଦିଅନ୍ତୁ, ସେମାନେ ଭଲ ହୋଇ ଘରକୁ ଯାଆନ୍ତୁ।
ଯାଉ
କିସ ମରା ହଉଛୁ?
ଯାଉ, ସେ ପଳେଇ ଆଇବ।
କିସ ମରା ହଉଛୁ?
ହଁ, ଯିବ ବୁଲତେ।
ଆସିବ।
ସେ ରହିବ, ସେ ବୁଲତେ। ଖରା ନ କରି ଗୁଳୁଗୁଳି।
ଗୁଲୁ ଏଇଠି ବସିଛି ଦେଖନ୍ତୁ, ବସିକି ମୋବାଇଲ ପାସୱାର୍ଡ଼ ଖୋଲୁଛି, ଖୋଲି ପାରୁନାହିଁ। ଏମର୍ଜେନ୍ସି ଏସବୁ ହେ ଛୁଆ ଖରାପ ହେଇଯିବ ମୋବାଇଲ। ତୁ ବା ଜାଣିଥିଲୁ ପାସୱାର୍ଡ଼? ଦଉନାହାନ୍ତି ତତେ? ଆଉ ମାରନା, ମୋବାଇଲ ଖରାପ ହେଇଯିବ। ହେ, ଆଉ ଦଉନାହାନ୍ତି ଆକୁ ପାସୱାର୍ଡ଼। ଏ ଯେ ଟିଭିରେ ଦଉନା ନ୍ୟୁଜ୍ ଦେ। ହେଁ, ସେ ଚାଲ ବସି ଦେଖିବୁ, ଯା ଚାଲ। କେର ରେଳ ଲାଇନ୍ ଯେ ଡବା ସବୁ ଗଡ଼ି ପଡ଼ିଥିଲା, ଯା।
କେତେ?
ଏ ରେଳ ଡବା ଯେ ଆକ୍ସିଡେଣ୍ଟ ହେଲା, ଚାଲ ବସି ଜେଜେ ପାଖରେ ଦେଖିବୁ ଯା। ଏ ହେ, ସାଙ୍ଗମାନେ, ସାମ୍ନାରେ ଦେଖୁଛନ୍ତି ଯେତିକି ଗାଡ଼ି ଠିଆ ହେଇଛି, ସବୁ WB number ଗାଡ଼ି ଛିଡ଼ା ହେଇଛି। ତ ଏଇଠାରେ ଗାଡ଼ି ସବୁ ରଖାଯାଇଛି ଆମର ବାହାନଗାଁ ହାଇସ୍କୁଲ ପଡ଼ିଆରେ। ତ ଯେଉଁଠାରେ ଆମର ଶବ ଅଛି, ସବୁ ମୃତ ଶବ ଏଇଠାରେ ରଖାଯାଇଛି। ତ ତାଙ୍କର ଚିହ୍ନଟ ଲୋକ ଆସୁଛନ୍ତି, ଏଇଠାରୁ ନେଇକି ଯାଉଛନ୍ତି। ଆଉ ସାମ୍ନାରେ ଦେଖୁଛନ୍ତି ଯେଉଁ ସବୁ ଟ୍ରକ୍ ଛିଡ଼ା ଯାଇଛି, ତ ଏଇଠାରେ ୱାର୍କର ମାନେ ଆସୁଛନ୍ତି ଆଉ କାମ କରୁଛନ୍ତି। ମେସିନାରୀ ମଧ୍ୟ ଆସିଛି, ଏଇଠାରେ ରହିଛି ଗାଡ଼ି। ତ ସେଠି ତ ମେସିନ୍ କାମ କରୁଛି, ତ ଏଇଠାରେ ରହିଛି। ଏବଂ ଆପଣମାନେ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ସବୁ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପାଇଁ ସବୁ ଆସିକି ପହଞ୍ଚିଗଲାଣି ତକ୍ତା। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, କାମ କରୁଛନ୍ତି। ସେପଟେ ଟ୍ରେନରେ ଦେଖନ୍ତୁ ଆସିକି ରହିସାରିଛି। ଦେଖନ୍ତୁ ସେପଟେ କେତେ ଲୋକ ତାର କାମ କରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୋ ପିଇସି ପୁଅ ଆଉ ଦୁଇ ଜଣ ତାଙ୍କ ସାଙ୍ଗରେ ଆସିଛନ୍ତି ତିନି ଦେଶରୁ। ଆପଣଙ୍କର ଏଇ ଯେ ଆମ ଏରିଆ ଯେଉଁ ହେଇଛି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଦେଖିତେ ଆସିଛନ୍ତି। କେତେ ସକାଳୁ ଆଇଲଣି?
7:30, 7ଟା ଭିତରେ।
7ଟା 7ଟା ଦେଇକି ସେ ଏବେ ଟାଇମ୍ ହେଇଛି 12ଟା ପାଖାପାଖି ହେଲାଣି। ଏବେ ସେ ଆସିଛି, ଆମ ଘରକୁ ଆସିଛନ୍ତି। ଦେଖିଲ କ'ଣ ଦେଖିଲ?
ସେଠିକି ଛାଡୁନାହାନ୍ତି, ଯାହା ଦେଖିଲେ ଏଇ ବାହାରେ ଠିଆ ହେଇକି ଦେଖିକି ଆଇଲେ। ଆଉ ସବୁ ଗୋଟେ ଦେଖିଲେ ସ୍କୁଲରେ ସବୁ।
ସବୁ ସ୍କୁଲରେ ଯେ ଡେଡ୍ ବଡି ଥିଲା।
ହଁ।
ଭାଇ, ତମର କ'ଣ ଦେଖିଲ?
ଖଣ୍ଡିଆ ହାତ ଗୋଟେ ଦେଖି ଆଇଲୁ।
ଆଉ
ଆଉ ତ ସବୁ ସେଇ ରକ୍ତ ମକ୍ତ ପଡିଛି, ଏଗୁଡ଼ା ଦେଖିଲେ।
ତମର ସେୟା ବି ଦେଖିଛ? ଯେଉଁଦିନ ଖୋଲା ହେଲା ସେଇଦିନ, ସେଦିନ ଧୈର୍ଯ୍ୟ ରହିନଥାନ୍ତି, ଦେଖିଥାନ୍ତୁ। ଏଇଟା ତ ଆମେ ସବୁ ଟାଣିକି ଖୋଲିଛେ ଲୋକଙ୍କୁ, ଶାବଳ କୁରାଢ଼ି ସବୁ ପିଟିକି ଖୋଲା ହେଲା। ସେସବୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇ ଲୋକ ନା ଆସିଲେ, ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯାଇ ରେସ୍କ୍ୟୁ ଟିମ୍ ଆସିଲା।
ହଁ, ଆସି ସାଙ୍ଗେ ସାଙ୍ଗେ ଆଉ କିରି ଆସିବେ ନା କଣ?
ତା ପୂର୍ବରୁ ସବୁ ଲୋକାଲ ଲୋକ ଯାଇକି ସବୁ ଖୋଲିଲେ। ତ ଏତେ ବାଟରୁ ଆସିଛନ୍ତି। ଦେଖନ୍ତୁ, ପୁରା ବାରିପଦା ପାଖାପାଖି। ବାରିପଦା ଏଇଠୁ କେତେ ବାଟ ହେବ?
50 କିଲୋମିଟର ଦୂର।
50 କିଲୋମିଟର ଏବଭ। କେବଳ ଦେଖିତେ ଆସିଛନ୍ତି ଏଇ ଯେ ମର୍ମ ଦୁର୍ଘଟଣା ଘଟିଛି ଆମ ଏରିଆରେ, ତ ଦେଖିବାକୁ ଆସିଛନ୍ତି ସେଥିପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ତ ଏଇ ଯେଉଁ ଭିଡ଼ିଓ କୌଣସି ଆପଣଙ୍କର ଅର୍ଥ ଲାଭ ପାଇଁ କରାଯାଉ ନାହିଁ। ଆପଣମାନେ ଦେଖନ୍ତୁ, ଏବେ ଯେଉଁ ସ୍କ୍ରିନ୍ ଉପରେ ଦେଖନ୍ତୁ, ଆମେ ଏଇ ବାବଦରେ ଦୁଇଟି ଭିଡ଼ିଓ, ଗୋଟେ ରିଲ୍ସ ଛାଡ଼ିଛୁ। କିନ୍ତୁ ଏବେ ଦେଖନ୍ତୁ ସାଇଟ୍ର ଯେଉଁ ଭିଡ଼ିଓ ଆମେ ଛାଡ଼ିଛୁ, ଗୋଟେ 6.5K ଆଉ ଗୋଟେ ଏବେ ରିଚ୍ରେ ଅଛି, ବଢ଼ୁଛି ଭିଡ଼ିଓ। ଏହା ମନିଟାଇଜେସନ୍ ଅନ୍ ଆମେ କରିନାହୁଁ। ଏଇଥିପାଇଁ ଆମେ ଏ ଭିଡ଼ିଓ ବନେଇଥିଲୁ ଯେ ଯେଉଁ ଲୋକମାନେ ତାଙ୍କ ଘର ଦ୍ୱାର ଛାଡ଼ିକି ଆସିକି ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ସୋର ହସ୍ପିଟାଲ, ଭଦ୍ରକ ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି, ତ ଆଟଲିଷ୍ଟ ଗୋପାଳପୁରରେ ଅଛନ୍ତି, ତ ଆଟଲିଷ୍ଟ ସେମାନଙ୍କ ଘର ପାଖରେ ସନ୍ଦେଶ ପହଞ୍ଚୁ।
ଗୋପାଳପୁର। ଗୋପାଳପୁର।
ତ ଅଲରେଡ଼ି ତ ପହଞ୍ଚି ସାରିବନି, ବାକି ଯେଉଁ ଲୋକମାନେ ଅଛନ୍ତି ତ ସେମାନେ ଆସିକି ଭଲରେ, ଠାକୁରଙ୍କ ପାଖରେ ଆମର ଏତିକି ମାନେ ବିନତି ପ୍ରାର୍ଥନା ଯେ ସମସ୍ତେ ଆସିକି ଭଲରେ ଯାଆନ୍ତୁ। ତ ସେଥିପାଇଁ ଆମେ ବ୍ଲଗ୍ସରେ ଏଇ ଭିଡ଼ିଓ ବନେଇଛୁ। ଆଜି ବି ମଧ୍ୟ ସେ ଜାଗାକୁ ଯାଇଥିଲୁ, କିନ୍ତୁ କାଲି ଅପେକ୍ଷା ଫାଷ୍ଟ ଡେ, ସେକେଣ୍ଡ ଡେ, ଆଜି ହେଲା ଥାର୍ଡ଼ ଡେ। ତ ଆଜି ପୁରା ସର୍କଲ୍ ପୁରା କରାଯାଇଛି, ଭିତରକୁ ଯାଇପାରୁନାହାନ୍ତି ସାଧାରଣ ଲୋକ। ତ ନ ଯିବାଟା ହିଁ ଠିକ୍, କାହିଁକିନା କାମ ବହୁତ ସ୍ଲୋ ହେଉଛି ସେଥିପାଇଁ। ତ ସେ ସମୟର 2 ଦିନ ତଳର ଯେଉଁ ସନ୍ଧ୍ୟାର ଯେଉଁ ଘଟଣା, ଯେଉଁ ସାଉଣ୍ଡ ବାହାରିଥିଲା, ସାଉଣ୍ଡ ପରେ ଯେଉଁ ଆପଣଙ୍କର ଧୂଆଁ ହେଇଯାଇଥିଲା, ତ ସେଇଠୁ କିଛି ବାଟ ଦୂରରେ ଆମେ ସବୁ ଥିଲେ। ତ ତାପରେ ଆମେ ସେ ଜାଗାକୁ ଯାଇଥିଲୁ। ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖିଥିଲି ଯେତିକି ସମ୍ଭବ। ତ ଟ୍ରେନ୍ ଭିତରୁ ଶାବୁଳ, କୁରାଢ଼ୀ, ଦାଉଲି ଯିଏ ଯାହା ପାରିছে ଆମେ ଲୋକାଲ ଲୋକ ଯାଇକି ସେଠୁ ବାହାର କରିଥିଲେ। କିଛି ସମୟ ପରେ ଯାଇକି ସବୁ ରେସ୍କ୍ୟୁ ଟିମ୍ କୁହନ୍ତୁ, ଅଗ୍ନି ଡିପାର୍ଟମେଣ୍ଟ ଲୋକ ହୁଅନ୍ତୁ ବା NDRF ଲୋକ ହୁଅନ୍ତୁ,
ବାୟୁସେନା, ବାୟୁସେନା।
ତ ସମସ୍ତେ ଆସିକି ସେଠାରେ ପହଞ୍ଚିଥିଲେ।
ବାୟୁସେନା ଟିକେ
ତ ସେ ସମୟର ଯେଉଁ ଘଟଣା ଆପଣମାନେ ଦେଖି ସାରିବେନି ଯେଉଁ ନ୍ୟୁଜ୍ ମାନଙ୍କର, ତ ଛାତି ହୃଦୟ ଥରି ଦେଉଛି ସେ ଦୃଶ୍ୟ।
ବାୟୁସେନା କାହିଁ ନେଇକି ଆସିବେ।
ତ ଆପଣମାନେ ଯେଉଁ ବର୍ତ୍ତମାନ ମୁଁ ଆଜି ସକାଳେ ମଧ୍ୟ ଯାଇଥିଲି ସେଠାକୁ, ତ ଯେଉଁ ଶବ ରହିଛି ଯେଉଁଠାରେ, ତ ମାନେ ଏପର୍ଯ୍ୟନ୍ତ ବି ବାହାର, ଯେହେତୁ ବାହାର ରାଜ୍ୟର ଲୋକ ଅଛନ୍ତି, ତ ଶବ ଚିହ୍ନଟ ହେଲେ ଆହୁରି ଗୁଡ଼ାଏ ଶବ ପଡ଼ିଛି ଦେଖିକି। ତ ଭିଡ଼ିଓ ସେଠି ହେଇଛି, ଭିଡ଼ିଓ ମୁଁ କରିଛି, କିନ୍ତୁ ୟୁଟ୍ୟୁବ୍ ପଲିସି ଅନୁସାରେ ସେଠି ଭିଡ଼ିଓ ଛାଡ଼ି ହେବ ନାହିଁ। ଫିର୍ ବି ମୁଁ ଚେଷ୍ଟା କରିବି, ଯଦି ଭିଡ଼ିଓ ହେବ ମୁଁ ଆପଣଙ୍କୁ ନିହାତି ଦେଖେଇବି ସେଠିକା ଭିଡ଼ିଓ କିଛି ମାତ୍ରାରେ। ତ ଆପଣମାନେ ରିଲ୍ସରେ ଦେଖିପାରିବେ, ତ ରିଲ୍ସ ଯାଇକି ଦେଖନ୍ତୁ। ରିଲ୍ସରେ ଟୋଟାଲ୍ ମୁଁ ଫଟୋ ଛାଡ଼ି ଦେଇଛି ତା ଭିତରେ। ତ ଏତିକି କହିବି, ଆଜି କିଛି ଶବ ବାହାରି ଯାଇଛି, 160 ଶବ ପାଖାପାଖି ଏଇ ଅଧଘଣ୍ଟା ଘଣ୍ଟା ହେବ ବାହାରି ଯାଇଛି, ଭୁବନେଶ୍ୱର ବାହାରିଗଲା। ତ ଆମେମାନେ ସମସ୍ତେ ଏଇଠି ଯେଉଁ ବ୍ଲଗ୍ସରେ ଆମେମାନେ ସବୁ ଆସୁ। ତ ଆଜି ମୁଚ ଯାଇଥିଲା ସେ ଜାଗାକୁ, ମୁଚ କ'ଣ ଦେଖିଲୁ?
ପୋଲିସ ବାଲା ଅଛନ୍ତି, ଛାଡ଼ୁନାହାନ୍ତି। ପଳେଇ ଆଇଲେ ଦେଖି କିଛି ଗୁଡ଼ା ଯାଏ।
ତ ଏଇଭଳି ଭାବରେ ଅଟକ କରିକି ସାଧାରଣ ଲୋକମାନଙ୍କୁ ରଖାଯାଇଛି। ତ ଲାଡୁଲୁ ବି ଯାଇଥିଲା ସେଦିନ, ଲାଡୁ ଯାଇଥିଲା।
ହୁଁ, ସେଦିନ ରାତିରେ ଯାଇଥିଲି। ସେ ଯେ ଭୟଙ୍କର ଦୃଶ୍ୟ, ମାନେ ଦେଖି ହେଲାନି ଆଉ।
ହଁ,
ସେ ଯେ ଲୋକ ମରିଯାଇଥିଲେ, ଦେଖି ହେଲାନି ଆଉ। ଏତେ ଲୋକ ମରିଗଲେ ଯେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ।
ଆଚ୍ଛା।
ତା ମୁଣ୍ଡର ଖପୁରି ଉଡ଼ିଯାଇଛି।
ତ ଭୟଙ୍କର ଦୃଶ୍ୟ ସାଙ୍ଗମାନେ, ଆପଣମାନେ ସବୁ ତ ଦେଖି ସାରିବେନି, ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖି ସାରିବେନି। ତାପରେ ଆମେ ଏଇ ଭିଡ଼ିଓ ବନେଇବାର ରିଜନ୍, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ପାଇଁ ବି ଆଗେଇ ଆସନ୍ତୁ। ବର୍ତ୍ତମାନ ଯେଉଁ ଲୋକମାନେ ଯାଇଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ ଆପଣଙ୍କର ବାଲେଶ୍ୱର ହସ୍ପିଟାଲ, ସୋର ହସ୍ପିଟାଲ, ଭଦ୍ରକ ହସ୍ପିଟାଲ, ଗୋପାଳପୁର ହସ୍ପିଟାଲରେ ମଧ୍ୟ ସମସ୍ତେ ଅଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଯିଏ ଯାହା ପାରୁଛନ୍ତି ଯାଇକି ସାହାଯ୍ୟ କରନ୍ତୁ। ଆଉ ତା ସହିତ ଯଦି ଆପଣ ବ୍ଲଡ଼ ବି ଦରକାର ହେଉଛି, ତ ବ୍ଲଡ଼ ବି ମଧ୍ୟ ଯାଇକି ଦିଅନ୍ତୁ। ତ ଫାଷ୍ଟ ଡେ ଦିନ ଯେଉଁଦିନ ଡିକ୍ଲେୟାର ହେଲା ବ୍ଲଡ଼ ଦରକାର, ସେଦିନ ବହୁତ ସାରା ଲୋକ ଯାଇଥିଲେ, ବହୁତ ସାରା ଲୋକ ଫେରିକି ମଧ୍ୟ ଆସିଛନ୍ତି। ମାନେ ବ୍ଲଡ଼ ଏତେ ସାରା ଲୋକ ଦେବା ପାଇଁ ଯାଇଥିଲେ ସେଠିକି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯାଆନ୍ତୁ, ଯାଇକି ଦେଖନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ ଯିଏ ଯାହା ପାରିବ ସାହାଯ୍ୟ କରନ୍ତୁ। ଏତିକି ଆମ ସମସ୍ତଙ୍କର ରିଜନ୍ ଥିଲା ଏଇଆ, ଆପଣମାନେ ଦେଖିଲେ। ତ ଏସବୁ ଯେଉଁ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି, ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ମୋ ତରଫରୁ, ଏ ସମସ୍ତଙ୍କ ତରଫରୁ ଏତିକି ଅନୁରୋଧ, ଆପଣମାନେ ଯାଆନ୍ତୁ, ଯେତିକି ପାରୁଛନ୍ତି ହେଲ୍ପ କରନ୍ତୁ ଆଉ ସେମାନେ ଭଲ ହେଇକି ତାଙ୍କ ଘରକୁ ଫେରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତଙ୍କୁ ଆପଣ
ମାନଙ୍କୁ ଅନୁରୋଧ,
ଆପଣମାନଙ୍କର ଅନୁରୋଧ।
ଆମ ତରଫରୁ ଅନୁରୋଧ, ସମସ୍ତଙ୍କୁ ହେଲ୍ପ କରନ୍ତୁ।
ଏତିକି ଆମର ଅନୁରୋଧ।
ତ ଆପଣମାନଙ୍କୁ ସମସ୍ତଙ୍କୁ।
ଆପଣମାନେ ସମସ୍ତଙ୍କୁ।
ଆପଣମାନଙ୍କ
ପ୍ରାର୍ଥନା।